ସମୟକ୍ରମେ ପଥର କ୍ଷୟ ହୋଇଥିବାର ଆମେ ଜାଣିଛେ, କିନ୍ତୁ କୌଣସି ପଥର କ୍ଷୟ ହେବା ବଦଳରେ ଆକାରରେ ବୃଦ୍ଧି ହେବା କଥା ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ରୋମାନିଆରେ ଦେଖିବାକୁ ମିଳେ ଏଭଳି ପଥର, ଯାହା ସମୟ ସହିତ କ୍ଷୟ ହେବା ପରିବର୍ତ୍ତେ ଆକାରରେ ବଢ଼ି ଚାଲିଥାଏ। ଏହି ପଥର ମଧ୍ୟରୁ କିଛି ପଥର ପ୍ରାୟ ୬୦ଲକ୍ଷ ବର୍ଷ ପ୍ରାଚୀନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଫୋଟକା ଭଳି ଦେଖିବାକୁ ଏହି ପଥର ଗୁଡ଼ିକ ପ୍ରତି ୧୦୦୦ ବର୍ଷରେ ୨ ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। କିଛି ଲୋକ କୁହନ୍ତି ଏହା ୧୨୦୦ ବର୍ଷରେ ୪ରୁ ୫ ସେଣ୍ଟିମିଟର ବୃଦ୍ଧି ପାଇଥାଏ। ଏହାକୁ ରୋମାନିଆର ଜୀବନ୍ତ ପଥର ବୋଲି କୁହାଯାଏ। ତେବେ କ'ଣ ଏହି ପଥର ଗୁଡ଼ିକ ଜୀବନ୍ତ? ରୋମାନିଆର ଏହି ପଥର ଗୁଡ଼ିକୁ ଟ୍ରୋଭାଣ୍ଟ କୁହାଯାଏ। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ଜର୍ମାନ ଶବ୍ଦ ଷ୍ଟାନସାଇନକନ୍ କ୍ରେସନନର ପ୍ରତିଶବ୍ଦ, ଯାହାର ଅର୍ଥ ସିମେଣ୍ଟ ସାହାଯ୍ୟରେ ଯୋଡ଼ା ବାଲୁ କଣିକା। କଷ୍ଟେଷ୍ଟି ନାମକ ରୋମାନିଆରେ ଅବସ୍ଥିତ ଛୋଟିଆ ଗୋଟିଏ ଗାଁ, ଯେଉଁଠାରେ ଦେଖିବାକୁ ମିଳେ ଏଭଳି ଅସଂଖ୍ୟ ପଥର। ତେବେ ଏହି ପଥର ଗୁଡ଼ିକର ଉତ୍ପତ୍ତି କେଉଁଠୁ? ମାଟିରୁ ଏଗୁଡ଼ିକ ଉତ୍ପତ୍ତି ହୋଇନାହିଁ। ପ୍ରାକୃତିକ ପ୍ରକ୍ରିୟାରେ ଏହି ପଥର ଗୁଡ଼ିକ ସୃଷ୍ଟି ହୋଇଛି। ଏହା ପ୍ରାୟ ଗୋଲାକାର ବା ଅଣ୍ଡାକୃତି। ବୈଜ୍ଞାନିକମାନେ ଦାବି କରନ୍ତି, ପ୍ରାୟ ୬୦ଲକ୍ଷ ବର୍ଷ ପୂର୍ବେ ଭୂମିକମ୍ପ କାରଣରୁ ଟ୍ରୋଭାଣ୍ଟ ଗୁଡ଼ିକ ତିଆରି ହୋଇଥିଲା। ବର୍ଷ ବର୍ଷ ଧରି ସେଗୁଡ଼ିକ ଉପରେ ବାଲି ଗୋଡ଼ିର ଆସ୍ତରଣ ଜମା ହୋଇଛି। ସେଗୁଡ଼ିକୁ ଅଠା ଭଳି ରଖିଛି ଚୂନ ପଥରର ଆସ୍ତରଣ। ସହସ୍ର ବର୍ଷ ଭାରୀ ବର୍ଷା କାରଣରୁ ଟ୍ରୋଭାଣ୍ଟ ଗୁଡ଼ିକର ଉପର ଆସ୍ତରଣ ଭେଦ କରି ପାଣି ଭିତରକୁ ପ୍ରବେଶ କରିଛି। ଧୀରେ ଧୀରେ ସେହି ପାଣି ପଥର ଗୁଡ଼ିକର ଉପର ଭାଗରେ ଜମା ହେବାକୁ ଆରମ୍ଭ କରେ। ବର୍ଷା ଜଳରେ ଥିବା ଖଣିଜ ଉପାଦାନ ସହିତ ରାସାୟନିକ ପ୍ରକ୍ରିୟା କାରଣରୁ ଟ୍ରୋଭାଣ୍ଟ ଗୁଡ଼ିକ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ହୁଏ। ଫଳରେ ପଥର ଗୁଡ଼ିକ ଆହୁରି ଅଧିକ ଫୁଲିଯାଏ ଓ ସେଗୁଡ଼ିକର ଆକାର ବୃଦ୍ଧି ପାଏ। ଭୂବିଜ୍ଞାନିକ ମତରେ କ୍ରମଶଃ ଏହି ପଥରର ଆକାରରେ ପରିବର୍ତ୍ତନ ଆସେ, ତେଣୁ ସେଗୁଡ଼ିକୁ ଜୀବନ୍ତ ବୋଲି କୁହାଯାଇ ପାରିବ ନାହିଁ। କିନ୍ତୁ ଏହାର ସତ୍ୟାସତ୍ୟ ପ୍ରମାଣିତ ହୋଇନାହିଁ। ଏହି ପଥରକୁ ଦେଖିବା ପାଇଁ ରୋମାନିଆର କଷ୍ଟେଷ୍ଟି ଗାଁରେ ଅଧିକ ଭିଡ଼ ଦେଖିବାକୁ ମିଳେ, କାରଣ କଷ୍ଟେଷ୍ଟି ଗାଁ ବ୍ୟତୀତ ଅନ୍ୟ ସ୍ଥାନରେ ଦେଖାଯାଉଥିବା ଟ୍ରୋଭାଣ୍ଟ ଗୁଡ଼ିକ ତୁଳନାରେ ଆକାରରେ ବେଶ୍ ବଡ଼। ଅନେକ ଗୁଡ଼ିଏ ପଥର ପାଖରେ ସେଗୁଡ଼ିକର ଯମଜ ଟ୍ରୋଭାଣ୍ଟ ଲାଗି ରହିଥିବାର ଦେଖାଯାଏ। Bureau report, Prameya News 7 Digital.